ରେସିପିଟା ଚିକେନ୍ ଲଭର୍ସଙ୍କ ପାଇଁ ପୁରା ଡେଡିକେଟେଡ୍, ଯୋଉଟାକୁ ଖାଇଲେ ତାଙ୍କ ଦିଲ ପୁରା ଖୁସି ହେଇଯିବ। ପୁରା ନୂଆ ଟେଷ୍ଟ ସହିତ ଜବରଦସ୍ତ ଫ୍ଲେଭର। ତ ରେସିପିଟା ଖାଲି ମନେ ରଖନ୍ତୁ ଆଉ 5-6 ପଟ ନାନ୍ ଆଣିକି ରେଡି ହେଇକି ଥାନ୍ତୁ। ପ୍ରଥମେ କେଜିଏ ଚିକେନକୁ ଭଲରେ ସଫା କରିକି ମୁଁ ଯୋଉ ସବୁ ଜିନିଷ ପକେଇଛି, ତାକୁ ପକେଇକି ମ୍ୟାରିନେଟ୍ କରିକି ରଖିଦବା। ସେପଟେ ଅଧ କଂସା ଫୁଟା ପାଣିରେ ଗୋଟେ କଟା ପିଆଜ, 5-6 କୋଲା ରସୁଣ, ଛୋଟ ଅଦାଟେ, ତିନିଟା କଞ୍ଚା ଲଙ୍କା ଆଉ ପାଞ୍ଚଟା କାଜୁକୁ ପକେଇ 3-4 ମିନିଟ୍ ବଏଲ କଲା ପରେ ତାକୁ ପାଣିରୁ ଛାଣିକି ଥଣ୍ଡା କରି ସାରିକି ଗ୍ରାଇଣ୍ଡ କରିଦବା। ତାପରେ କଡ଼େଇରେ ତେଲ ଗରମ କରି ତେଜପତ୍ର ଆଉ ଗୋଟା ମସଲାକୁ ଫୁଟେଇକି ସେଇ ଗ୍ରାଇଣ୍ଡ କରିଥିବା ପେଷ୍ଟକୁ ଦେଇ ଚିକେନ ମସଲା ଏବଂ ଲଙ୍କା ଗୁଣ୍ଡ ଦେଇକି 5 ମିନିଟ୍ କଷି ସାରି ଗୋଟେ କଟା ଟମାଟୋ ଏବଂ ଲୁଣ ଦେଇକି ଟମାଟୋ ସିଝିଲା ପରେ ଚିକେନକୁ ପକେଇ 15 ମିନିଟ୍ ଏମିତି ଖୋଲାରେ କଷିବା। ତାପରେ 15-20 ମିନିଟ୍ ଘୋଡେଇକି ଚିକେନକୁ ଭଲ ଭାବରେ ସିଝେଇଦବା। ଚିକେନ ଭଲରେ ସିଝିକି କଷି ହେଇଯିବା ପରେ ଶେଷରେ ଗ୍ୟାସର ଫ୍ଲେମଟାକୁ ଅଫ୍ କରିଦବା। 2-3 ଚାମଚ ଫ୍ରେଶ କ୍ରିମରେ ଗାର୍ନିଶ କରିଦବା। ରେଡି ହେଇଗଲା ଏବେ ସ୍ପାଇସି ଡିଲିସିୟସ୍ ଚିକେନ ଲବାବଦାର। ମୁଁ ଯାହା ଭାବୁଛି, ଏଇ ରେସିପି ଦେଖିଲା ପରେ ଚିକେନ ଲଭର୍ସ ମାନେ ତ ନିହାତି ଖୁସି ହେଇଯିବେ। କଣ ଠିକ କହିଲି?